ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପରିମେୟ ସଂଖ୍ୟାମାନଙ୍କର ଗୁଣନ ବା ଅଭ୍ୟାସ କାର୍ଯ୍ୟ 5.4ଟା ଆଲୋଚନା କରିବା। ପ୍ରଥମେ ମନେ ରଖ, ପ୍ଲସ୍ ଚିହ୍ନକୁ ଆମେ ଯଦି ପ୍ଲସ୍ ଚିହ୍ନରେ ଗୁଣନ କରିବା ତାହେଲେ ପ୍ଲସ୍ ହେବ। ପ୍ଲସ୍ ଚିହ୍ନକୁ ମାଇନସ୍ ଚିହ୍ନରେ ଗୁଣନ କଲେ ମାଇନସ୍ ହେବ। ମାଇନସ୍କୁ ପ୍ଲସ୍ ଚିହ୍ନରେ ଗୁଣନ କଲେ ମାଇନସ୍ ହେବ। ମାଇନସ୍କୁ ମାଇନସ୍ ଚିହ୍ନରେ ଗୁଣନ କଲେ ପ୍ଲସ୍ ହେବ। 1 ନମ୍ବର କ ଦେଲା, ନିମ୍ନ ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କର। 7 ବିଭକ୍ତ 24 ଗୁଣନ ମାଇନସ୍ 16। ଆ ତଳେ କିଛି ନାହିଁ ମାନେ 1 ଅଛି। ଗୁଣନ କଲାବେଳେ ଆମେ ଫାଷ୍ଟ ମନେ ରଖ ହର ଲବ କଟାକଟି କରିବା। ମାନେ ଏ ଲବକୁ ଏ ହର କାଟିପାରିବା କିମ୍ବା ଏ ଲବକୁ ଏ ହର କାଟିପାରିବା, ନହେଲେ ଏ ଲବକୁ ଏ ହର, ଏ ଲବକୁ ଏ ହର, ଏମିତି ଆମେ କାଟିପାରିବା। ତାହେଲେ ଦେଖ, ମୁଁ ଫାଷ୍ଟ କ'ଣ କଲି ନା କାଟୁଛି। ଏଠି ଅଛି 24, 7। ଇଏ କୌଣସି ଗୋଟେ ସଂଖ୍ୟା ଦ୍ୱାରା ଯେହେତୁ ଛିଡ଼ୁନି, ଆମେ ଏପଟକୁ ଦେଖିବ କଟୁଛି ନା ନାହିଁ। କଟୁଛି। 6 4 ଚଉକ 24, 4 ଚଉକ 16। ପୁଣି 2ରେ କଟିବ, 2 ତିରିକି 6, 2 ଦୁଗୁଣେ 4। ଉପରେ କେତେ ରହିଲା? 7 ଗୁରଣ ମାଇନସ୍ 2 ବିଭକ୍ତ 3 ଗୁରଣ ତଳେ ରହିଲା 1। ତାହେଲେ କେତେ ହେଇଗଲା? 7 ଦୁଗୁଣେ 14। 7ର ପଛପଟେ କିଛି ଚିହ୍ନ ନାହିଁ ମାନେ ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 3 କେ 3। ଏତିକି ହେଇଗଲା ଆମର ଉତ୍ତର। ଖଟା କରୁଛି, ଭଲ ଭାବେ ବୁଝିପାରିବ। ମାଇନସ୍ 3 ବିଭକ୍ତ 5 ଗୁଣନ 2। ଆଉ ତଳେ କିଛି ନାହିଁ ମାନେ 1 ଅଛି। ଲକ୍ଷ୍ୟ କର, ଏଠି ଏ ଲବ ହର କିଛି କଟୁନି, ଏଇଟାକୁ ଏଇଟା କଟୁନି ବି, ତ ଜଣେ କଟୁନି। ତାହେଲେ ଆମେ ଡାଇରେକ୍ଟ କ'ଣ କରିବା ନା ଲବ ଦୁଇଟା ଯାକ ଗୁଣିଦେବା, ହର ଦୁଇଟା ଯାକ ମଧ୍ୟ ଗୁଣିଦେବା। ତାହେଲେ କେତେ ହେଇଗଲା? 3 ଦୁଗୁଣେ 6, ଚିହ୍ନ ଗୁଣ ମାଇନସ୍, ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 5 କେ 5। ଏତିକି ହେଇଗଲା ଆମର ଉତ୍ତର। ଗ ଦେଲା ମାଇନସ୍ 7 ବିଭକ୍ତ 6 ଗୁଣନ ମାଇନସ୍ 24। ଆଉ ତଳେ କିଛି ନାହିଁ ମାନେ 1 ଅଛି, ନ ଲେଖିଲେ ବି ଚଳିବ। ତୁମେମାନେ ତ ଜାଣିଗଲ ଏଇଟା ଲବରେ ଅଛି ବୋଲି। କାଟ, 6 କେ 6, 6 ଚଉକୁ 24। ଉପରେ ରହିଲା 7 ଚଉକୁ 28, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ହରରେ ତ 1 ଅଛି, ଏଠି 1 1 କେ 1 ହେଇଗଲା, ଏତିକି ହେଇଗଲା ଉତ୍ତର। ଘ, 5 ବିଭକ୍ତ 7 ଗୁଣନ ମାଇନସ୍ 2 ବିଭକ୍ତ 3। ଏଇଟା ବି ସେମିତି କଟୁନି, ଡାଇରେକ୍ଟ ଗୁଣିଦେବା। 5 ଗୁଣନ ମାଇନସ୍ 2 ବିଭକ୍ତ 7 ଗୁଣନ 3। 5 ଦୁଗୁଣେ 10, ଚିହ୍ନ ଗୁଣ ମାଇନସ୍ ବିଭକ୍ତ 7 ତିରିକି 21। ଘ ପରେ ଉଁ, 9 ବିଭକ୍ତ 8 ଗୁଣନ 32 ବିଭକ୍ତ 7। ଏଇଟା କଟୁଛି, 8 କେ 8, 8 ଚଉକୁ 32। ତାହେଲେ ଉପରେ ହେଇଗଲା 9 ଗୁଣନ 4 ବିଭକ୍ତ 1 ଗୁଣନ 7, 9 ଚଉକୁ 36 ବିଭକ୍ତ 7 କେ 7। ଚ ଦେଲା 50 ବିଭକ୍ତ 7 ଗୁଣନ 14 ବିଭକ୍ତ 7। ଏଇଟା କଟୁଛି, 7 କେ 7, 7 ଦୁଗୁଣେ 14, ଆଉ କଟୁନି। ତାହେଲେ 50 ଗୁଣନ 2 ବିଭକ୍ତ 7 ଗୁଣନ 1, 50 ଦୁଗୁଣେ 100 ବିଭକ୍ତ 7। 6 ଦେଲା 4 ବିଭକ୍ତ 7 ଗୁଣନ 2 ବିଭକ୍ତ 7। ଇଏ କେଉଁଟା କିଛି କଟୁନି, ଡାଇରେକ୍ଟ ଗୁଣନ କରିଦେବା। 4 ଗୁଣନ 2 ବିଭକ୍ତ 7 ଗୁଣନ 7, 4 ଦୁଗୁଣେ 8 ବିଭକ୍ତ 7 ସତା 49। ଜ ଦେଲା 13 ବିଭକ୍ତ 15 ଗୁଣନ 25 ବିଭକ୍ତ 26। 13 କେ 13, 13 ଦୁଗୁଣେ 26। 5ରେ କାଟ, 5 ତିରିକି 15, 5 ପଞ୍ଚା 25। ଦେଖ, ଆଉ କିଛି କଟୁନି। 1 ଗୁଣନ 5 ଉପରେ ରହିଲା, ତଳେ ରହିଲା 3 ଗୁଣନ 2। ତାହେଲେ 5 କେ 5 ବିଭକ୍ତ 3 ଦୁଗୁଣେ 6। 2 ନମ୍ବର ଦେଲା ସରଳ କର। କଟା ଦେଲା ମାଇନସ୍ 16 ବିଭକ୍ତ 15 ଗୁଣନ। ଫାଷ୍ଟ ଆମେ କଟାକଟି କରିବା। ଦେଖ, 5ରେ କଟିବ, 5 ତିରିକି 15, 5 ଚଉକୁ 20, 8 କେ 8, 8 ଦୁଗୁଣେ 16। ଆଉ କଟାକଟି ହେଉନି। ଏଇଟା କାଟ, 5 କେ 5, 5 ତିରିକି 15, 5 କେ 5, 5 ସତା 35। ତାହେଲେ କେତେ ବାହାରିଲା ଆମର? ମାଇନସ୍ 2 ଗୁଣନ 4 ବିଭକ୍ତ 3 ଗୁଣନ 1, ମାଇନସ୍ 3 ଗୁଣନ 7 ବିଭକ୍ତ 1 ଗୁଣନ 1, ବା ତାର ଉତ୍ତର 1 ହେଇଯିବ। ତାହେଲେ କେତେ ହେଲା? 4 ଦୁଗୁଣେ 8, ଚିହ୍ନ ଗୁଣ ମାଇନସ୍, ଏଠି କିଛି ନାହିଁ ମାନେ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍, ବିଭକ୍ତ 3, ମାଇନସ୍ 7 ତିରିକି 21। ଆଉ ତଳେ କିଛି ନାହିଁ ମାନେ 1 ଅଛି, ତମେ ଜାଣିଛ। ଏଠି ଆମେ କ'ଣ କରିବା ନା ଫେଡ଼ାଣ କରିବା। 3 1ର ଲସାଗୁ ଆମର 3 ହେଇଯିବ। 3ଟାକୁ ନେଇକି ପ୍ରଥମ ଭଗ୍ନାଂଶର ହରରେ ହରିଲେ ଭାଗଫଳ 1 ଆସୁଛି। ଲବ ଯେତିକି ଥିବ ଆମେ ଗୁଣିବା, ମାନେ ଲସାଗୁକୁ ହରରେ ହରିବା, ଲବରେ ଗୁଣିବା। 1 ଗୁଣନ ମାଇନସ୍ 8 ମାଇନସ୍, ପୁଣି ଦ୍ୱିତୀୟ ଭଗ୍ନାଂଶର ହରରେ ହରିଲେ ଭାଗଫଳ 3 ଆସୁଛି, 3 ଗୁଣନ ମାଇନସ୍ 21। ଗୁଣନ କରିବା। 8 କେ 8, ଚିହ୍ନ ଗୁଣ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ ହେଇଯିବ। ମାଇନସ୍ ଚିହ୍ନ ଯେମିତି ଦିଆହେଇଛି ଦେଇଦେଲ। 21 ତିରିକି 63। ଏଇଟା ସେମିତି ମାଇନସ୍, ପଛପଟେ କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ମାଇନସ୍ 63 ବିଭକ୍ତ 3। ତାହେଲେ ଏଇଟା ହେଇଯିବ ମାଇନସ୍ 8, ଏ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 63 ବିଭକ୍ତ 3। ଏବେ ଦେଖ, ମାଇନସ୍ 8 ପ୍ଲସ୍ 63 ବିଭକ୍ତ 3 ଆମର ବାହାରିଲା। ତାହେଲେ ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ, ଭିନ୍ନ ଚିହ୍ନ ଅଛି ମାନେ ଆମେ 63ରୁ 8 ଫେଡ଼ିଦେବା। କେତେ ହେଇଗଲା ଆମର? 55। ବଡ଼ ସଂଖ୍ୟାର ପଛପଟେ ପ୍ଲସ୍ ଚିହ୍ନ ଅଛି, ତେଣୁ ପ୍ଲସ୍ 55 ବିଭକ୍ତ 3। ନହେଲେ ଆଉ କେମିତି ଭାବିପାରିବ? 63 ପ୍ଲସ୍ 63 ମାନେ ତୁମ ପାଖରେ 63 ଟଙ୍କା ଅଛି, ମାଇନସ୍ 8 ମାନେ ତୁମେ 8 ଟଙ୍କା ଋଣ କରିଛ। 63ରୁ ତୁମେ ଋଣ କରିଛ ଯାହାକୁ 8 ଟଙ୍କା ତାକୁ ଦେଇଦେଲ, ଦେଇଦେଲା ପରେ ତୁମ ପାଖରେ 55 ଟଙ୍କା ରହୁଛି, ତେଣୁ 55 ବିଭକ୍ତ 3। ଖ ଦେଖ, ଫାଷ୍ଟ ଆମେ ଆକୁ କଟାକଟି କରିଦେବା। 13 କେ 13, 13 କେ 13 କଟିଗଲା। 4 ଦୁଗୁଣେ 8, 4 ତିରିକି 12, 3 କେ 3, 3 ତିରିକି 9, 2 କେ 2, 2 ଦୁଗୁଣେ 4। ତାହେଲେ ଉପରେ କେତେ ରହିଲା ନା 1 ଗୁଣନ 3 ବିଭକ୍ତ 2 ଗୁଣନ 1 ପ୍ଲସ୍ 2 କେ 2 ହେଲେ ମାଇନସ୍ 2 ଗୁଣନ 1 ବିଭକ୍ତ 3 ଗୁଣନ 1। ତାହେଲେ 3 କେ 3 ବିଭକ୍ତ 2 କେ 2 ପ୍ଲସ୍, ଏଇଟା ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍, 2 କେ 2 ମାଇନସ୍ 2 ବିଭକ୍ତ 3, 3 ବିଭକ୍ତ 2, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 2 ବିଭକ୍ତ 3। ଲସାଗୁ ନେଇଯାଅ, 3 2ର 6, 6କୁ 2ରେ ହରିଲେ 3, 3 ତିରିକି 9, ମାଇନସ୍ ପୁଣି 6କୁ 3ରେ ହରିଲେ 2, 2 ଦୁଗୁଣେ 4, 9ରୁ 4 ଗଲେ 5 ବିଭକ୍ତ 6। 3 ନମ୍ବର ଦେଲା, ପ୍ରମାଣ କର x plus y is equal to y plus x ଯେତେବେଳେ ଏକ୍ସର ମୂଲ୍ୟ 1 ବିଭକ୍ତ 2, ୱାଇର ମୂଲ୍ୟ 3 ବିଭକ୍ତ 5। ଫାଷ୍ଟ ଆମେ ବାମ ପାର୍ଶ୍ୱ ବା ବାପା ମାନେ ବାମ ପାର୍ଶ୍ୱ is equal to x plus y ଦେଇଛି ଆମର। ତାହେଲେ ଏକ୍ସର ମୂଲ୍ୟ ଆମେ ପକାଇଦେବା 1 ବିଭକ୍ତ 2 ପ୍ଲସ୍ ୱାଇର ମୂଲ୍ୟ 3 ବିଭକ୍ତ 5। ମିଶାଇ ଦିଅ, କେତେ ହେଇଗଲା? 5 ଦୁଗୁଣେ 10। ଲସାଗୁ ହରରେ ହରିବା, ଲବରେ ଗୁଣିବା, ତାହେଲେ ହେଇଯିବ ଭାଗଫଳ 5, 5 କେ 5 ପ୍ଲସ୍ ପୁଣି 10କୁ 5ରେ ହରିଲେ 2, 2 ତିରିକି 6, 6 5 11 ବିଭକ୍ତ 10। ତାପରେ ଆମେ ଦକ୍ଷିଣ ପାର୍ଶ୍ୱ ବାହାର କରିବା ବା ଦପା କେତେ ନା y plus x। Y plus x ହେଲେ ୱାଇ ଜାଗାରେ ପକାଇଦେବା 3 ବିଭକ୍ତ 5 ପ୍ଲସ୍ ଏକ୍ସ ଜାଗାରେ ପକାଇବା 1 ବିଭକ୍ତ 2। ତାହେଲେ ଉତ୍ତର ହେଇଯିବ ସେମିତି 10 ନେଇଯାଅ, 2 2 ହେଲେ 3 ଦୁଗୁଣେ 6, ପ୍ଲସ୍ 2 ହେଲେ 5, 5 କେ 5, 6 5 11 ବିଭକ୍ତ 10। ଏଠି ବାହାରିଲା 11 ବିଭକ୍ତ 10, ଏଠି ବାହାରିଲା 11 ବିଭକ୍ତ 10। ତାହେଲେ ଆମେ ଏଠି ଅଲରେଡ଼ି ପାଇଗଲେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଏବେ ଆମେ ଖ ନମ୍ବର କରିବା। ସେମିତି ଏଠି ନେଇଯିବା ବାମ ପାର୍ଶ୍ୱ କେତେ ନା ଏକ୍ସ ପ୍ଲସ୍ ୱାଇ। ଏକ୍ସ ଜାଗାରେ ପୁଟ୍ କରିଦିଅ ମୂଲ୍ୟ 2 ବିଭକ୍ତ 7 ପ୍ଲସ୍ ୱାଇର ମାଇନସ୍ 11 ବିଭକ୍ତ 8। ସେମିତି ନେଇଯାଅ, 56 ହେଇଗଲା ତାର ଲସାଗୁ, 7 ହେଲେ 8, 8 ଦୁଗୁଣେ 16, 2 ଗୁଣନ 8 ପ୍ଲସ୍ ମାଇନସ୍ 11 ଗୁଣନ 7, 8 ଦୁଗୁଣେ 16 ପ୍ଲସ୍ 11 ସତା 77। ଏଠି ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ବିଭକ୍ତ 56।
ତାମାନେ 16 ପ୍ଲସ୍ ମାଇନସ୍ ମାଇନସ୍ 77 ବିଭକ୍ତ 56। ଏ 16ର ପଛପଟେ କିଛି ନାହିଁ, ମାନେ ପ୍ଲସ୍ ଚିହ୍ନ ଅଛି। ଏଠି ପ୍ଲସ୍ ମାଇନସ୍ ଭିନ୍ନ ଚିହ୍ନ ଆସିଲା, ତେଣୁ ଆମେ 77ରୁ 16କୁ ଫେଡ଼ିଦେବା। 61 ଆସିଲା। ଯେହେତୁ ବଡ଼ ସଂଖ୍ୟାର ପଛପଟେ ମାଇନସ୍ ଚିହ୍ନ ଅଛି, ତେଣୁ ଆମେ ମାଇନସ୍ ଚିହ୍ନଟିଏ ଦେବା। ମାଇନସ୍ 61 ବିଭକ୍ତ 56। ଦକ୍ଷିଣ ପାର୍ଶ୍ୱ ଆମେ ଦେଖିବା କେତେ ଦେଇଛି ନା ୱାଇ ପ୍ଲସ୍ ଏକ୍ସ। ସେମିତି ୱାଇ ଜାଗାରେ ପୁଟ୍ କର ମାଇନସ୍ 11 ବିଭକ୍ତ 8 ପ୍ଲସ୍ 2 ବିଭକ୍ତ 7। ସେମିତି 8 7ର ଲସାଗୁ ନେଇଯାଅ 56, ହେଲେ ମାଇନସ୍ 11 ଗୁଣନ 7 ହେବ। ପୁଣି ପ୍ଲସ୍ ଏଇ ଭଗ୍ନାଂଶର ହର ସହିତ ସେମିତି ହରିଲେ ଭାଗଫଳ ବାହାରିଲା 8, ଲବ ଅଛି 2, ତା ସହିତ ଗୁଣନ କର 11 ସତା 77, ଚିହ୍ନ ଦେଇଦିଅ ମାଇନସ୍ ଚିହ୍ନ, ପ୍ଲସ୍ 8 ଦୁଗୁଣେ 16 ବିଭକ୍ତ 56। ଏଇଟା ସେମିତି ପ୍ଲସ୍ ଆଉ ମାଇନସ୍ ଭିନ୍ନ ଚିହ୍ନ ଅଛି, ତେଣୁ 77ରୁ 16କୁ ଆମେ ଫେଡ଼ିଦେବା। 61 ବଡ଼ ସଂଖ୍ୟା ଏଠି 77 ଆସୁଛି, ତାର ପଛପଟେ ମାଇନସ୍ ଅଛି, ମାନେ ମାଇନସ୍ ଚିହ୍ନଟିଏ ଦେବା, ବିଭକ୍ତ 56। ଏଠି ବାହାରିଥିଲା ମାଇନସ୍ 61 ବିଭକ୍ତ 56, ଏଠି ବି ବାହାରିଲା ମାଇନସ୍ 61 ବିଭକ୍ତ 56। ତାହେଲେ ଆମେ ପ୍ରମାଣ ପାଇଗଲେ ଏଠି ବାମ ପାର୍ଶ୍ୱ ସମାନେ ଦକ୍ଷିଣ ପାର୍ଶ୍ୱ ବୋଲି। ଏଠି ସେମିତି ଆମେ ବାମ ପାର୍ଶ୍ୱ ବା ବାପା ନେଇଯିବା। ଏକ୍ସ ପ୍ଲସ୍ ୱାଇ, ଏକ୍ସ ଜାଗାରେ ପୁଟ୍ କରିଦିଅ 3 ବିଭକ୍ତ 5 ପ୍ଲସ୍ ୱାଇ ଜାଗାରେ 2 ବିଭକ୍ତ 9। ଏଠି ସେମିତି 9 5ର ଲସାଗୁ ନେଇଯିବା, 9 ପଞ୍ଚା 45, 5 ହେଲେ ଏଠି 9, 9 ତିରିକି 9 ଗୁଣନ 3 ପ୍ଲସ୍ ଏଇଟା ସେମିତି ହେଇଯିବ ହରିଲେ 5, 2 ଗୁଣନ 5, ତାହେଲେ 9 ତିରିକି 27 ପ୍ଲସ୍ 5 ଦୁଗୁଣେ 10 ବିଭକ୍ତ 45, ସମାନ ହେଇଗଲା 37 ବିଭକ୍ତ 45। ଦକ୍ଷିଣ ପାର୍ଶ୍ୱ ବା ଦପା ଆମେ ନେଇଯିବା କେତେ ନା ୱାଇ ପ୍ଲସ୍ ଏକ୍ସ, ୱାଇର ମୂଲ୍ୟ ଏଠି 2 ବାଇ 9, ଏକ୍ସର ମୂଲ୍ୟ 3 ବାଇ 5 ପକାଇ ଦିଅ। ଏଠି ସେମିତି 9 5ର ଲସାଗୁ ନେଇଯିବା 45, ସେମିତି ହରରେ ହରିକି ଲବରେ ଗୁଣିବା, ତାହେଲେ କେତେ ହେଇଯିବ ନା 2 ଗୁଣନ 5 ପ୍ଲସ୍ ସେମିତି 9 ଗୁଣନ 3, 5 ଦୁଗୁଣେ 10 ପ୍ଲସ୍ 9 ତିରିକି କେତେ ହେଇଗଲା 27 ବିଭକ୍ତ 45। ତାହେଲେ ଏଠି ମଧ୍ୟ ବାହାରି ପଡ଼ିଲା 37 ବିଭକ୍ତ 45। ଏଠି ବାହାରିଲା 37 ବିଭକ୍ତ 45, ଏଠି ବି ବାହାରିଲା। ତାହେଲେ ଆମେ ପ୍ରମାଣ ପାଇଗଲେ ବାପା ସମାନ ଦପା, ନା ଦକ୍ଷିଣ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଆଜି ପାଇଁ ଏତିକି।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।